ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍
ଆଜି 1ଟା 30 ମିନିଟରେ ଖେଳାଯିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ସିରିଜ ଜିତିବା ପାଇଁ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଦିନିକିଆରେ ଏକ ବଡ଼ ପରିବର୍ତ୍ତନ କରିବେ ଏବଂ ଖେଲୁଥିବା ଏକାଦଶରେ ମାରାତ୍ମକ ଖେଳାଳିଙ୍କୁ ଫେରାଇ ଆଣିବେ। ଏହି ଖେଳାଳି ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କା ଦଳର ସବୁଠାରୁ ବଡ଼ ଶତ୍ରୁ ବୋଲି ପ୍ରମାଣିତ ହେବେ। ଯଦି ଦ୍ୱିତୀୟ ଦିନିକିଆ ଖେଳାଯିବାକୁ ଥିବା ଏକାଦଶରେ ରୋହିତ ଶର୍ମା ଏକ ବିପଜ୍ଜନକ ଖେଳାଳିକୁ ସୁଯୋଗ ଦିଅନ୍ତି, ତେବେ ସେ ତାଙ୍କ ଘାତକ ଖେଳ ସହିତ ଶ୍ରୀଲଙ୍କା ଦଳକୁ ଧ୍ୱଂସ କରିପାରିବେ। ଏହି ବିପଜ୍ଜନକ ଖେଳାଳି ସ୍ପିନର କୁଲଦୀପ ଯାଦବଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ଟିମ୍ ଇଣ୍ଡିଆରେ ଖେଲୁଥିବା ଏକାଦଶରେ ରୋହିତ ଶର୍ମା କୁଲଦୀପ ଯାଦବଙ୍କୁ ସୁଯୋଗ ନିଶ୍ଚୟ ଦେବେ। ଓଡିଆଇ କ୍ରିକେଟରେ କୁଲଦୀପ ଯାଦବଙ୍କର ଦୁଇ ଦୁଇ ହ୍ୟାଟ୍ରିକ୍ ନେଇ ରେକର୍ଡ ରହିଛି। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ ଆପଣଙ୍କୁ କହିବୁ ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ କୋଲକାତାରେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ କୁଲଦୀପ ଯାଦବ ତାଙ୍କ ଓଡିଆଇ କ୍ୟାରିୟରରେ ପ୍ରଥମ ହ୍ୟାଟ୍ରିକ୍ ନେଇଥିଲେ। 21 ସେପ୍ଟେମ୍ବର 2017ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ଓଡିଆଇ ମ୍ୟାଚ୍ରେ କୁଲଦୀପ ଯାଦବ ହ୍ୟାଟ୍ରିକ୍ ନେଇଥିଲେ। ଏହି ସମୟ ମଧ୍ୟରେ କୁଲଦୀପ ଯାଦବ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱାଡେ, ଆଷ୍ଟନ ଅଗର ଏବଂ ପ୍ୟାଟ୍ କମିନ୍ସଙ୍କୁ ବରଖାସ୍ତ କରି ଓଡିଆଇରେ ନିଜର ପ୍ରଥମ ହ୍ୟାଟ୍ରିକ୍ ନେଇଥିଲେ। ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଚହଲଙ୍କୁ ମୌକା ଦେଇଥିଲେ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ୟୁଜବେନ୍ଦ୍ର ଚହଲଙ୍କ ବୋଲିଂ ବହୁତ ସରଳ ଥିଲା। ଚହଲ 10 ଓଭରରେ 58 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ୟୁଜବେନ୍ଦ୍ର ଚହଲ ମଧ୍ୟଭାଗ ଓଭରରେ ମଧ୍ୟ ସେତେଟା ପ୍ରଭାବଶାଳୀ ହୋଇପାରିନଥିଲେ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆରେ କୁଲଦୀପ ଯାଦବଙ୍କ ପରି ୱିକେଟ୍ ନେଇଥିବା ବୋଲର ଆବଶ୍ୟକ। ଚମତ୍କାର ପ୍ରଦର୍ଶନ କରି କୁଲଦୀପ ଯାଦବ ତାଙ୍କର ଶେଷ 10ଟି ଓଡିଆଇରେ 14 ୱିକେଟ୍ ନେଇଛନ୍ତି। ୱାନ୍ଡେ କ୍ରିକେଟରେ ଦୁଇ ଦୁଇ ହ୍ୟାଟ୍ରିକ୍ ନେଇ ରେକର୍ଡ ମଧ୍ୟ ରହିଛି କୁଲଦୀପ ଯାଦବ। ଟେଷ୍ଟ, ୱାନ୍ଡେ ଏବଂ ଟି-20 ତିନୋଟି ଫର୍ମାଟରେ କୁଲଦୀପ ଯାଦବଙ୍କ ପରି ଭାରତ ଏକ ମାରାତ୍ମକ ଚିନାମାନ ସ୍ପିନ୍ ବୋଲର ଆବଶ୍ୟକ କରେ।